ଆଜି ଆମେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭକ୍ତଙ୍କ ବିଷୟରେ କହିବାକୁ ଯାଉଛୁ। ସେହି ଭକ୍ତଙ୍କର ନାମ ହେଉଛି ରଘୁ ବେହେରା। କାହାଣୀଟିକୁ ଜାଣିବାକୁ ହେଲେ ଏହା ଶେଷ ଯାଏଁ ଦେଖନ୍ତୁ। ପୁରୀ ଜିଲ୍ଲା ପିପିଲିରେ ଭକ୍ତ ରଘୁ ବେହେରାଙ୍କର ଘର। ଘରେ ତାଙ୍କ ସ୍ତ୍ରୀ ଏବଂ ମାଙ୍କୁ ନେଇ ତାଙ୍କ ପରିବାର। ରଘୁ ବେହେରା ଜାତିରେ ଧୀବର। ମାଛ ମାରିବା ହେଉଛି ତାଙ୍କର କୂଳ ବେଉସା। ହେଲେ ତାଙ୍କର ଜୀବ ହତ୍ୟା କରିବାକୁ ଜମା ବି ଇଚ୍ଛା ନଥାଏ, କାହିଁକି ନା ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ସେ କିଛି ସାଧୁ ସନ୍ଥଙ୍କ ସହ ମିଶି ଭଗବାନଙ୍କର ନାମ ଜପ କରୁଥାନ୍ତି, ଆଉ ଏପଟେ ତାଙ୍କ ପରିବାର ଉପାସରେ ରହିଥାନ୍ତି। ଘରେ ତାଙ୍କ ମା ଓ ସ୍ତ୍ରୀ ତାଙ୍କୁ ବହୁତ ଗାଳି କରି କହିଲେ, ଯାହା କିଛି କରି ପରିବାର ପୋଷ, ଯଦି କିଛି କାମ ନ ମିଳୁଛି ତାହେଲେ ମାଛ ମାରିବାକୁ ଯାଅ। ଏହା ଶୁଣି ରଘୁ ବେହେରା ମାଛ ମାରିବାକୁ ବାହାରିଲେ। ନଦୀ ପାଖରେ ପହଞ୍ଚି ପାଣି ଭିତରକୁ ଜାଲ ଫିଙ୍ଗିଲେ, ଆଉ ଗୋଟିଏ ବଡ଼ ମାଛଟିଏ ପଡ଼ିଲା। ସେଇ ମାଛକୁ ସେ ଜାଲରୁ କାଢ଼ି ବାହାରକୁ ଆଣିଲେ, ଆଉ ମାଛକୁ ଦେଖି ତାଙ୍କୁ ବହୁତ ଦୟା ଲାଗିଲା। ହେଲେ ପରିବାର କଥା ଭାବି ମାଛର ତଣ୍ଟି ଚିପିବାକୁ ଲାଗିଲେ। ହେଲେ ମାଛଟି ରଖ ନାରାୟଣ ବୋଲି ଭଗବାନଙ୍କୁ ଡାକିଲା। ଏହା ଶୁଣି ରଘୁ ବେହେରା ମାଛଟିକୁ ଅରଣ୍ୟ ଭିତରକୁ ନେଇଗଲେ, ଆଉ ଗୋଟିଏ ଛୋଟ ପାଣି ଚୁଆ କରି ମାଛଟିକୁ ରଖିଦେଲେ। ଆଉ ମନେ ମନେ ଭଗବାନଙ୍କୁ କହିଲେ, ଏ ମାଛ ଯେଉଁ ନାରାୟଣଙ୍କୁ ଡାକିଲା, ସେ ମୋତେ ଦେଖା ନ ଦେବା ଯାଏଁ ମୁଁ ଅନ୍ନ ଜଳ ଛୁଇଁବି ନାହିଁ। ଏମିତି 3 ଦିନ ହୋଇଗଲା। ତାପରେ ମହାପ୍ରଭୁ ଜଗନ୍ନାଥ ଜଣେ ବ୍ରାହ୍ମଣ ବେଶରେ ରଘୁ ବେହେରାଙ୍କ ପାଖକୁ ଆସିଲେ ଆଉ କହିଲେ, ଏମିତି ନ ଖାଇ ନ ପିଇ କାହିଁକି ବସିଛ? ରଘୁ ବେହେରା କହିଲେ, ଏହି ମାଛଟି ଯେଉଁ ନାରାୟଣଙ୍କ ନାମ ନେଉଛି, ତାଙ୍କୁ ନ ଦେଖିବା ଯାଏଁ ମୁଁ କିଛି ବି ଖାଇବି ନାହିଁ। ସେଠୁ ମହାପ୍ରଭୁ ବ୍ରାହ୍ମଣ ବେଶରେ କହିଲେ, ମାଛ କ'ଣ କଥା କହେ? ଆଉ ସେ ନାରାୟଣଙ୍କୁ କେମିତି ଡାକିବ? ତୁମେ ଘରକୁ ଚାଲିଯାଅ। ହେଲେ ରଘୁ ବେହେରା କହିଲେ, ମୁଁ ଯିବି ନାହିଁ, ମୋର ବିଳମ୍ବ ହେଉଛି, ଆପଣ ଚାଲିଯାଆନ୍ତୁ। ସେଠୁ ମହାପ୍ରଭୁ ମନେ ମନେ ଚିନ୍ତା କଲେ ଯେ ୟାକୁ ମୋର ସ୍ୱରୂପ ବିଷୟରେ ନ କହିଲେ ଇଏ ଏମିତି ଅରଣ୍ୟରେ ବସି ରହିଥିବ। ସେଠୁ ସେ ରଘୁ ବେହେରାଙ୍କ ପାଖକୁ ଆସି କହିଲେ, ମୁଁ ହେଉଛି ନାରାୟଣ। ହେଲେ ରଘୁ ବେହେରା ବିଶ୍ୱାସ କଲେ ନାହିଁ। ସେ କହିଲେ, ମୋତେ ନାରାୟଣଙ୍କ ସ୍ୱରୂପରେ ଦେଖିବାର ଅଛି। ସେଠୁ ମହାପ୍ରଭୁ ତାଙ୍କର ଚତୁର୍ଥା ମୂର୍ତ୍ତିର ଦର୍ଶନ ଦେଲେ ଆଉ ରଘୁ ବେହେରାଙ୍କୁ କହିଲେ, ଯାହା ବର ମାଗୁଛ ମାଗ। ରଘୁ ବେହେରା କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ମିଳିଲା, ମୋ ପାଇଁ ସେତିକି, ଆଉ କିଛି ଲୋଡ଼ା ନାହିଁ। ମୋତେ ପ୍ରତିଦିନ ଖାଇବାକୁ ମିଳୁ ଆଉ ଏ ଧୀବର ଜନ୍ମରୁ ଉଦ୍ଧାର ହେଉ। ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରିବି, ସେତେବେଳେ ଆପଣଙ୍କର ଦର୍ଶନ ମିଳୁଥାଉ। ସେଠୁ ଭଗବାନ ତଥାସ୍ତୁ ବୋଲି କହିଲେ। ସେ ଘରକୁ ଆସିବା ସମୟରେ ଗାଁ ଲୋକ ତାକୁ ଥଟ୍ଟା କଲେ। କହିଲେ ଯେ ପରିବାର ପୋଷି ପାରିଲାନି ବୋଲି କେଉଁଠି ଲୁଚି ରହିଥିଲା। ହେଲେ ରଘୁ ବେହେରାଙ୍କର ଘର ଲୋକ ତାଙ୍କୁ ଘର ଭିତରକୁ ନେଇଗଲେ ଆଉ ଖାଇବାକୁ ଦେଲେ। ଗୋଟିଏ ଦିନ ଗାଁରେ ମଣ୍ଡପ ଉପରେ ବସି ରଘୁ ବେହେରା ଭଗବାନଙ୍କ ନାମ ଜପ କରୁଥିଲେ, ଆଉ ସେହି ସମୟରେ କିଛି ପିଲା ଆସି ତାଙ୍କୁ ମାରପିଟ କଲେ। ସେଠୁ ରଘୁ ବେହେରା ପଳେଇ ଆସୁଥିଲେ, ଆଉ ସେହି ସମୟରେ ଗୋଟିଏ ଛୋଟ ପିଲା ଆସି ତାଙ୍କ ଅଣ୍ଟାକୁ ଗୋଟିଏ କଣ୍ଟା ଲାଗିଥିବା କାଠରେ ପିଟିଦେଲେ। ରଘୁ ବେହେରାଙ୍କୁ ବହୁତ କଷ୍ଟ ହେଲା। ସେ ପୁଅଟିକୁ ଅଭିଶାପ ଦେଇ କହିଲେ ଯେ ମୋତେ ବିନା ଦୋଷରେ କଷ୍ଟ ଦେଇଛୁ, ତୋ ବାପା ମା କଷ୍ଟ ପାଇବେ ତୋ ପାଇଁ। ଆଉ ସଙ୍ଗେ ସଙ୍ଗେ ପୁଅଟିର ମୃତ୍ୟୁ ହୋଇଗଲା। ଆଉ ଗାଁ ଲୋକ ଏବଂ ସେ ପୁଅର ମା ବାପା ଆସିଲେ ଆଉ ପୁଅ ପାଖରେ ବସି ବହୁ ଜୋରରେ କାନ୍ଦିଲେ, ଆଉ ରଘୁ ବେହେରାଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କହିଲେ, ଆମ ପୁଅକୁ ବଞ୍ଚାଇ ଦିଅ। ରଘୁ ବେହେରା କହିଲେ, ମୋତେ ବିନା ଦୋଷରେ ସେ ମାରିଲା ଆଉ ଭଗବାନ ତାକୁ କଷ୍ଟ ଦେଲେ। ତୁମେ ସେଇ ମହାପ୍ରଭୁଙ୍କୁ ଡାକ, ସେ ହିଁ ଏ କଷ୍ଟରୁ ରକ୍ଷା କରିପାରିବେ। ତାପରେ ସମସ୍ତେ ଭଗବାନଙ୍କୁ ଡାକିଲେ ଆଉ ପୁଅଟି ସଙ୍ଗେ ସଙ୍ଗେ ଉଠି ବସିଲା, ଆଉ ସେ ରଘୁ ବେହେରାଙ୍କୁ କରିଥିବା ଭୁଲ ପାଇଁ କ୍ଷମା ବି ମାଗିଲା। ଆଉ ଦିନକର କଥା, ରଘୁ ବେହେରା କିଛି ଖାଦ୍ୟ ନେଇ ଭଗବାନଙ୍କୁ ଭକ୍ତିରେ ଅର୍ପଣ କଲେ, ଆଉ ଭଗବାନ ତାଙ୍କ ହାତରୁ ଆସି ଖାଇବା ଖାଇଲେ। ମହାପ୍ରଭୁ ଭକ୍ତ ରଘୁ ବେହେରାଙ୍କ ପାଖରେ ରହିଗଲେ। ସେପଟେ ବଡ଼ ପଣ୍ଡା ଭଗବାନଙ୍କ ଦର୍ଶନ ନ ପାଇ ରାଜାଙ୍କୁ ଜଣାଇଲେ।
ଆଉ ରାଜା ସତ୍ୟ କ'ଣ ଜାଣିବା ଆଶାରେ ଧ୍ୟାନରେ ବସି ରହିଲେ। ସେଠୁ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ପିପିଲିରେ ମୋ ଭକ୍ତ ରଘୁ ବେହେରାଙ୍କ ଘରେ ଅଛି। ସେ ମୋତେ ଛାଡ଼ିଲେ ମୁଁ ଶ୍ରୀମନ୍ଦିରକୁ ଯିବି। ଏବଂ ରାଜାଙ୍କୁ କହିଲେ, ମୋ ଭକ୍ତ ପାଇଁ ମୋ ମନ୍ଦିର ପାଖରେ ରହିବାର ବନ୍ଦୋବସ୍ତ କରାଯାଉ, ମୋ ଭକ୍ତ ମୋ ପାଖରେ ରହିବେ। ଏହା ଶୁଣି ରାଜା ପିପିଲି ଆସିଲେ ଆଉ ସେଠି ରଘୁ ବେହେରାଙ୍କ ଘରକୁ ଆସି ତାଙ୍କୁ ଡାକିଲେ। ହେଲେ ଭଗବାନଙ୍କ ପ୍ରତି ଭାବରେ ବନ୍ଧା ରଘୁ ବେହେରା ରାଜାଙ୍କ ଡାକ ଶୁଣିପାରି ନଥିଲେ। ଆଉ ଏହାପରେ ରାଜା ରଘୁ ବେହେରାଙ୍କ ପାଖକୁ ଯେତେବେଳେ ଆସିଲେ, ଆଉ ମହାପ୍ରଭୁ ଏହା ଜାଣି ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଦେଖି ରଘୁ ବେହେରା କାନ୍ଦିବାକୁ ଲାଗିଲେ। ହେଲେ ରାଜା ସଙ୍ଗେ ସଙ୍ଗେ କହି ଉଠିଲେ, ଧନ୍ୟ ତୁମେ ଭକ୍ତ ରଘୁ ବେହେରା। ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଶ୍ରୀମନ୍ଦିର ନିକଟରେ ଏକ ଘର କରି ତାଙ୍କୁ ରଖାଇଲେ। ଏହି କାହାଣୀ ହେଉଛି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ପରମ ଭକ୍ତ ରଘୁ ବେହେରାଙ୍କର ଏକ ଭକ୍ତିର କାହାଣୀ।